ତ ଇଏ ଦେଖନ୍ତୁ, ଯେଉଁ ଫୁଲ ଗଛ ଆମର ସବୁ ଆସିଲା ବେଳକୁ ଛେନାପଦିରୁ ଆଉ ଭଦ୍ରକରୁ କିଣା ହେଇକି ଆସିଥିଲା, ସେଇ ଗଛ ଗୁଡ଼ା କୁଣ୍ଡରେ ଖତ, ମାନେ ମାଟି, ଭଲ ମାଟି, ଖତ ଫତ ଦେଇକି ବହୁତ ଜିନିଷ ତା ଭିତରେ ଦିଆହେଇଥିଲା। ଦେଇକି ମୋ ବାପା, ବୋଉ ଆଉ ବୁବୁ ବି ଟିକେ ହେଲ୍ପ କରିଛି ଉଠା ଉଠିରେ। ତ ସମସ୍ତେ ଲଗେଇ ଦେଇଛନ୍ତି। ଦେଖନ୍ତୁ, ସବୁ କୁଣ୍ଡ ଗୁଡ଼ା ଆମର ଘର ସାଇଡ଼୍ରେ ହିଁ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ଫୁଲ, ବଡ଼ ବଡ଼ ଫୁଲ ସେଥିରେ ଫୁଟିଲାଣି। ମୁଁ ଦେଖେଇବି ହଳଦିଆ ମନ୍ଦାର, ଆଉ ଇଏ ଗୋଟେ ଦେଖିଲେ ଆମର ଅରେଞ୍ଜ କଲର୍ ମନ୍ଦାର, ଆଉ ସବୁ କିଛି ଯେତିକି ଫୁଲ ମୋ ବୋଉର ପସନ୍ଦ ଥିଲା, କାରଣ 20ଟା କୁଣ୍ଡ ମାନେ ଗମଲା ଆମର କିଣା ହେଇଥିଲା, ବଡ଼ 10ଟା, ଛୋଟ 10ଟା। ଯେଉଁଗୁଡ଼ା ଟିକେ ବଡ଼ ଗଛ ସେଥିରେ ବଡ଼ ବଡ଼ ଲଗା ହେଇଛି, ଯେଉଁଗୁଡ଼ା ଟିକେ ଛୋଟ ଗଛ ସେଥିରେ ଛୋଟ ଲଗା ହେଇଛି। ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ତ ଅଲରେଡ଼ି ଫୁଟିଲାଣି, କାରଣ ଖତ ଫତ ଦିଆହେଇଛି, ଏତେ ସୁନ୍ଦର ଜିନିଷ ସବୁ ଦିଆହେଇଛି ନା, ସେ ନେକ୍ସଟ ଡେରୁ ତାର ଅଲଗା ପ୍ରକାର ଚେହେରା ଆସିଗଲା ସବୁ ଗଛର। କାରଣ ସେ ଛୋଟ ଛୋଟ ମାନେ ଇଏ ମାଟି ଦିଆ ହେଇକି ଥିଲା, ଗମଲାରେ ଲଗେଇଲା ପରେ ସାର ତ କିଛି ଦିଆହେଇନି, କେବଳ ଖତ ଦିଆ ହେଇକି ଆଉ ବହୁତ କିଛି ଜିନିଷ ଏପଟ ସେପଟ କରିକି ବାପା ଜାଣିଛନ୍ତି, ବୋଉ ଜାଣିଛି, ତ ସେଗୁଡ଼ା ଦେଇକି ଦେଖନ୍ତୁ, ଦିଆ ସାରିଲା ପରେ ଏଇ ଗଛ ଫୁଲ ଦେଖନ୍ତୁ କେଡ଼େ ସୁନ୍ଦର ଫୁଟିଛି, ବହୁତ ବଡ଼ ଫୁଟିଛି ଏଇ ମନ୍ଦାର ଫୁଲଟା। ଗୋଲାପ ଗଛ ଦୁଇଟା ଅଛି, ଏମିତି ବହୁତ ପ୍ରକାର ଗଛ ମୁଁ ଟିକେ ସୁଟ୍ କରିଦେଇଥିଲି ଆପଣମାନଙ୍କ ପାଇଁ। ମୁଁ ଦେଖିଲେ ବହୁତ ଖୁସି ବି ଲାଗୁଛି। ତ ଏଇ ହେଲା ସବୁ ଗଛ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ କାହାକୁ ଦେଇଦେଉନୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି କି ବାର? ବାର ମୋର ମନେ ନାହିଁ କି ବାର। ତ ସକାଳୁ ସକାଳୁ ପଳେଇ ଆସିଲୁ ବାଡ଼ିକି, ଚା ଫା ଖାଇକି। ବୋଉ ଗାଧେଇ ସାରି ତାର କାମ ସରିଛି, ମୁଁ କିନ୍ତୁ ଗାଧେଇ ନାହିଁ, ଆଉ ଗାଧୁଆ ଚା ପିଇ ଦେଇଛି। ବୋଉ ଆସିଛି ଆମର ଆଜି ପାଳଙ୍ଗ ଶାଗ କାଟିବ କରିବ। କାଲି କଳମ ଶାଗ ହେଇଥିଲା, ଅଧେ କାଟିଥିଲା, ଅଧେ ଅଛି। ଆଉ ଆଜି ପାଳଙ୍ଗ ଶାଗ ହେବ, ତା ସହିତ ଧଣିଆ ପତ୍ର ତୋଳା ହେବ। ତ ଏଇ କେତେ ଦିନ ଭିତରେ ବୋଉ ଗଛଟା ବି କେତେ ବଡ଼ ବଡ଼ ହେଇଗଲାଣି। 15 ଦିନ, 14, 12 14 ଦିନ ହେଇଗଲାଣି ମୋର ଆସିବା। ତ ଗଛଟା ବହୁତ ବଡ଼ ବଡ଼ ହେଇଯାଇଛି। ବୋଉ ତାର ଏଠି ଗଛ ମାନେ ପବନ କାହିଁକି ଦେଉଛି ଆଜି, ଥଣ୍ଡା ଲାଗୁଛି ଟିକେ। ଆଉ ଦେଖାଉଛି ପାଳଙ୍ଗ, ମୋ ବୋଉ ଏଠି କାଟୁଛି ଶାଗ। ଏଇ ପାଳଙ୍ଗ ପୁରା ଗୋଟେ ଆଜି ଫାର୍ଷ୍ଟ ଟାଇମ୍ କାଟୁଛୁ ବୋଧେ, ନା କାଟିଥିଲୁ?
କାଟିଥିଲି, କେତେ ଉଠିଲାଣି।
ଓହୋ, କାଟିଲା ପରେ ପାଳଙ୍ଗଟା ଉଠି ହେଉଛି ପୁଣି। ଏଇ ପାଳଙ୍ଗ ଏଇଟା ବୋଉ କାଟୁଛି। ଆମର ଶାଗ ହେବ ଆଜି, ପାଳଙ୍ଗ ଆଳୁ ବାଇଗଣ ବଢ଼େଇ ସାରୁ ପଡ଼ିକି ତରକାରୀ ହେବ, ଶାଗ ତରକାରୀ, ପାଳଙ୍ଗ ଶାଗ ତରକାରୀ। ଏଇଟା ଏଇ ଯେଉଁ ଚେକା କୋଶଳା, ବାପା ହେରିକା ଆସିଥିଲେ, ଚେକା କୋଶଳା ଯେଉଁ ଏଇଟା। ବାକି କଳମ ଶାଗ ବୋଉ ଏଇଠି କାଲି କାଟିଥିଲା, ଅଧା ଅଧା କାଟି ନେଇଥିଲା, ଆମେ ସବୁ ଭାଜି ଖାଇଥିଲୁ। ବାକି ଏଇ ଧଣିଆ ପତ୍ର ଦେଖନ୍ତୁ କେତେ ବଡ଼ ଦେଖେଇଥିଲି, ତାଠୁ ଏବେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଆଜି ଧଣିଆ ପତ୍ର ତୋଳା ହେବ, ତା ସହିତ ଚଟଣି ହେବ ଆଜି ଆମର, ଧଣିଆ ଚଟଣି। ହଁ, ବାପା ହେରିକା ନା ଦେଖେର। ତ ଏଇପଟଟା ବେଶୀ ବଡ଼ ହେଇଛି, ଏଇପଟଟା ତୋଳିଦେ। ବୋଉ କହୁଛି କାଟି ନେବା, ତୋଳିଲା ମାନେ ନା କାଟିଲା ପରେ ଆହୁରି ପୁଣି ହେବ କାଟିଲା ପରେ। ସେଥିପାଇଁ କହୁଛି, ବୋଉ କହୁଛି ଅଧା ମାନେ ତା ମୂଳ ଆଡ଼ିକି ଟିକେ କାଟିନେଲେ ତାପରେ ପୁଣି ବଢ଼ିବ। ତ ଆମର ସିଧା ଡାଇରେକ୍ଟ ଉପାଡ଼ି ହେଇକି ଯାଉଛି, କିନ୍ତୁ ଗହଳିଆ ବହୁତ ହେଇଯାଇଛି। ଦେଖନ୍ତୁ, ଏଇଟା ବହୁତ ଗହଳିଆ ହେଇଯାଇଛି ଧଣିଆ ପତ୍ର। ହଁ, ବହୁତ ବଳିଆ ହେଇଯାଇଛି, ମୁଁ ସେଇ କଥା କହୁଛି। ଫାଙ୍କା ହେଲେ ତ ବେଶୀ ତ ହେବ ନା, ଗହଳିଆ ହେଇଗଲେ କେଉଁଠୁ ହେବ? ତ ଏଇଟା କଳମ ଏଇ ତିନି ଧାଡ଼ି ଅଛି ଏଇଠି, ବାକି ଦୁଇ ଧାଡ଼ି ଖିଆ ସରିଲାଣି। ଏଇଟା ପୁଣି ହେବ, ଏଇଟା ପୁଣି ହେଲେ ପୁଣି ଖିଆଯିବ। ଏଠି ବି ଘାସ ହେଇଯିବ। ଏତିକି ଏତିକି ଯେତିକି କହିଲୁ ଦେଖିବୁ ଆଗେ, ମୁଁ କହିବି ପାଟି କରିବି।
ବୁଝିଲି, ମୁଁ ଦେଖେ ରସ ରସ କାଟି ଆଣ।
କହିଲୁ ବାସ୍ନା ଦେଖିଲି, କାଟିଲା ବେଳକୁ କି ବାସ୍ନା।
ରଜକୁ ଆସିବୁ, ଖାଇବୁ ଆମ୍ବ।
ମିଠା ଗଛ ପାଖଟା ବି ବୋଳା ଆରମ୍ଭ ହେଲା, ବଡ଼ ଗଛ ପାଇଁ ଆରମ୍ଭ ହେଲା।
ମିଠା।
ନେ ନେ, ଏଇଟା ରଖ, ଜାଳିଟା ରଖ।
ହଁ, ବାସୁଛି କଣ?
ହଁ ବା, କାଟିଲା ବେଳକୁ କି ବାସ୍ନା ୟାର, ଖାଲି କାଟିଲା ବେଳେ ବାସ୍ନା।
ଟିକି ଝିଅଟା ଆସିଥିଲା, ଟିକି ମିନି ସବୁ ଆସିଥିଲା ନା ଥରେ। ଧଣିଆ ଚଟଣି କରିକି ରଖିଥିଲି, ଖାଇନି ନା, ଏତିକି ଥିଲା। ଖାଇକି ଗୁଣ୍ଡେ ଭାତ ମନେ ପଡ଼ିଲା, ଟିକେ ଧଣିଆ ଚଟଣି ଖାଇବୁ ନା? କହିଲେ ହଁ ମାଉସୀ। ମିନି କହିଲା ହଁ ମାଉସୀ ଆଣ। ଏତିକି ଚଟଣି ହବନି?
ହଁ, ତାଙ୍କ ଘରୁ ଅଧିକ ଦେବୁ।
ତାଙ୍କର।
ତ ଦେଖନ୍ତୁ, ନିଜ ବାଡ଼ିରେ ପନିପରିବା, ଶାଗ ଯାହା ବି ସବୁ ଲଗେଇକି ନିଜେ ତୋଳିକି କାଟିକି ରୋଷେଇ କରିବା ବା ନିଜେ ୟୁଜ୍ କରିବା କେତେ ଗର୍ବର, ମାନେ କେତେ ଖୁସିର କଥା। ତ ବାପା ବୋଉ ନିଜେ ସବୁ ଗୁଡ଼ା ଲଗେଇଛନ୍ତି। ଏଠି ସାର ବିଷ କିଛି ଦିଆହେଇନି, ପୁରା ପିଓର ମାଟିରେ ମାନେ ହାଣିକି ବାପା ସବୁ ଲୋକ ଲଗେଇକି ହାଣିଥିଲେ। ତାପରେ ଗଛ ଗୁଡ଼ା ସବୁ ମୋ ବୋଉ ଲଗାଏ। ସବୁ ବର୍ଷ ଯାହା ବି ଆମ ବାଡ଼ିରେ ଲାଗେ, ସବୁ ମୋ ବୋଉ ଲଗାଏ, କାହିଁକିନା ସେ ତା ହାତ ବହୁତ ଲକି, ଲକ୍ଷ୍ମୀମନ୍ତ ସେ ବହୁତ। ସେଥିପାଇଁ ସବୁ ଗଛ ଯେତିକି ବି ଆମ ବାଡ଼ିରେ ଆପଣମାନେ ଦେଖୁଛନ୍ତି, ସେତିକି ସବୁ ମୋ ବୋଉ ଲଗେଇଛି। ତ ଏଠି ସବୁ କଟାକଟି କରିଦେଲୁ ଆମେ।
ଦେଖନ୍ତୁ, ଗୋଟେ ଜାଳି ପାଳଙ୍ଗ, ଗୋଟେ ଜାଳି ଧଣିଆ ପତ୍ର। ଧଣିଆ ପତ୍ର କାଟୁ କାଟୁ ତ କି ବାସ୍ନା ଲୋ! ଚଟଣି କରିବୁ କି ତୁ? ଚଟଣି କଲାବେଳକୁ କି ଅଲଗା ବାସ୍ନା।
ମୁଁ କ'ଣ କଲି ନା, ପନିକିର କଷି କୁଚେଇ ଦେମି, କୁଚେଇ ଦେଇକିନା ଶିଳରେ ଛେଚିକି ବାଟିଦିଏ।
ମୋତେ ଦେବୁ, ମୁଁ ପନିକିର କୁଚେଇ ଦେଇକି ମୋତେ ଦେଇଦେବୁ, ମୁଁ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ସବୁ ପକେଇଦେବୁ।
ପାରି ପକେଇବି ଆଉ?
ନା, ପାଣି ଦେବା ଦରକାର ନା, ମୁଁ ହଁ, ଜିରା ଗୁଣ୍ଡ, ରସୁଣ।
ଆଉ ବଟା ବଟି? ଜିଗା। ମୁଁ କହୁଛି ଜିରା,
ରସୁଣ, କଞ୍ଚା ଲଙ୍କା, ଖଟା, ଚିନି।
ତାକୁ ବାଟି ଦେ।
ହଁ, ସବୁ ବାଟିଦେମି ପା। ଆମର ଚଟଣି ହେବ କେମିତି ବୋଉ ପ୍ଲାନ୍ କରୁଛି। ବୁବୁ, ଚାଲେ ଟିକେ ଧ।
ଧର ଶୀଘ୍ର।
ଚାଲି ଆସୁନି, ସେ ଆସିବ ର, ସେ ଆଇଲା ଭାଇ।
ସାଙ୍ଗେ ସାଙ୍ଗେ ମୋବାଇଲ ନା ଟୋକଟା ମୁଁ ମୋତେ ଚିହ୍ନିଥିବୁ।
ବୋଉ, ଏଇଟା ହେଉଛି ବାନ୍ଧିବାକୁ ପଡ଼ିବ ନା ପାଳି ଧଣିଆ ପତ୍ରକୁ, ତା ଉପରେ ଦେଇଦେବୁ ନା? ଆମ ବଡ଼ବାପାଙ୍କ ଘରକୁ ଦିଆହେଉଛି, ମୋ ବୋଉ ତାର ଦେଉଛି ବ୍ୟାଗର। ବେଶୀ ଦେଇଦେ, କମ୍ ରଖ। ହଁ, ଅଛି ବାଡ଼ିରେ, ତାଙ୍କୁ ଦେଇଦେ ବେଶୀ। ହଁ, ସେତିକି ଥାଉ, ଆମର ସେତିକି ଥାଏ। ଆଳୁ ବାଇଗଣ ପକେଇଲେ ସେ ହେଇଯିବ। ହଁ, ଏତିକି ହେଇଯିବ, ହବନି ନା? ହଁ, ଏତିକି ହେଇଯିବ। ନହେଲେ କାଟି ଆଣିବ ଆଉ ଟିକେ, କ'ଣ ହେଲା? ହୁଁ, ଆଉ ଟିକେ ଦେବ।
ଡଗ ଏତେ।
ଆଉ ଟିକେ କାଟି ଆଣିବ ନା ହବ। କହିବୁ ଭାଉଜ ମାଇଁ ଚଟଣି କରିବ, ଆଇ ଦେଇଛି ହେଲା। କହିବୁ ଧଣିଆ ଚଟଣି କରିଦେବ ଆଜି, ଆମର ବି କରୁଛୁ, ତମର ବି କରିଦେବ। ହଁ, ଢେର।
ତ ଏଠି ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି ଆସିଗଲେ। ଆଜି ବୋଉର କେବେଠୁ ମୁଁ ଆସିଲା ଠାରୁ ଇଚ୍ଛା ଯେ ମୁଆଁ ବନେଇବ, ମୁଆଁ ବନେଇବ, କାହିଁକିନା ନଡ଼ିଆ ଆମ ଗଛରେ ଅଛି, ବାଦାମ ବାପା କିଣିକି ଆଣିଥିଲେ, ଗୁଡ଼ ତ ଆଣିଥିଲେ, ତ ବନେଇ ପାରୁନଥିଲି। ବୋଉ କହିଲା ଥାଉ, ଟାଇମ୍ ହେବନି, ବନେଇବାନି। ମୁଁ ନା, ଚାଲ ଆଜି ବନେଇଦେବା। ତ ସଂକ୍ରାନ୍ତି ଫଙ୍କ୍ରାନ୍ତି ଆଗକୁ ଆସୁଛି, ଖିଆ ବି ହେବ, ଭଲ ବି ଲାଗିବ। ତ ସେଥିପାଇଁ ମୁଁ ଏଠି ସକାଳୁ ଗାଧୋଇ ପାଧୋଇ ଆସିକି ବୋଉ କହିଲା ଆଗେ ଏଇ ଚୁଲିରେ ବନେଇଦେବା, ତାପରେ ରୋଷେଇ କରିବା। ତ ଚୁଲିରେ ଆଜି ମୁଆଁ ବନା ହେବ, ମୁଢ଼ି ମୁଆଁ। ତ ଏଠି ନଡ଼ିଆ କାଟୁଛି ଆଉ ବାଦାମ ବି ଭଜା ହେବ, ଗୁଡ଼ ବି ରେଡ଼ି ହେଇଗଲା। ଆଉ ଯାହା ଜୁଆଣି ଫୁଆଣି ଟିକେ ପକେଇବୁ, ବେଶୀ କିଛି ପକେଇବୁନି, ପକେଇକି ତାକୁ ଏଠି ମୁଆଁ ବନେଇବୁ। ତ ସେଇଟା ହିଁ ପ୍ରିପାରେସନ୍ ଚାଲିଛି ବୋଉର ମୋର ଏବେ।
କିଣି ଦେଇଥିଲା, ପଇସା ନେବୁ ନା ଆଗରୁ ନା ମୁଁ କିଣିଦେଲି, କିଣି ଦେଇଥିଲା, ତାକୁ ଦେଇଦେଲି। ସେଟା 2-3 ବର୍ଷ ହେଲା। ସେଟା ଗୋଟେ ଦେଇଛି ସେ ମଙ୍ଗୁଳି।
ସେଇ ଏଠି ଯୋଉଠି ଚାମଚ ଫାମଚ ଅଛି ଏପଟର। ମୁଢ଼ି ମୁଆଁ ହବ। ବୋଉ, ବାଦାମ ଆଣିବୁ, ବାଦାମ। ସେଇଠି ଯୋଉ ଚାମଚ, ଆଇଁଷ ଚାମଚ ଅଛି ସେଇଠି।
ମନ କୁଆଡ଼େ।
ପୁରୀ କରୁଥିଲ ବା?
ପୁରୀ ଏଇ ଗାଁ।
ନା, କରୁଥିଲ ବା କେବେ?
ଖାନା ଦିନରେ ଖାନା, କେବେ ରାତି ଖାଇବୁ, ପୁରୀ ଖାଇବୁ।
ହୁଁ ହୁଁ।
ଚୁଲା ଜଳୁଥିଲା, କଣ ହେଲା କେଜାଣି?
ପେପର ଜାଳି ପକେଇଦେ। ନା ନା, ଖଣ୍ଡେ ପେପର ସେଠି ରଖିଦେ, ସେ ଜଳିଦବ।
ତାକୁ ସ୍ୱେଟର ଦେନି ପଇସା।
ନା ନା, ମୁଁ ସେ କହିଲା ଗୋଟେ ଆଣିବି ନା, ମୁଁ ଏଇ ଦେଇଦିଅନ୍ତୁ ତ। ହଁ, ନା, ପଇସା କଥା ମୁଁ ସେଗୁଡ଼ା ଭାବେନି।
କ'ଣ?
କିଛି ନାହିଁ। ମାମା ମତେ ଉଠଉଥିଲି।
ଦେଖନ୍ତୁ, ଆମର ଏଇଟା ପାଗ ହେଉଛି, ଗୁଡ଼ ପାଣି ପଡ଼ିବ, ନଡ଼ିଆ ପକେଇଦେ। ରହିଥା ଟିକେ। ନା, ଟିକେ ଟାଣ ନ କଲେ ସେ ବାହାରିଯିବ। ବୁବୁନେ।
ତ ଆଗକୁ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ହେବ, କାହିଁକିନା ବୋଉର ମୋର କମ୍ପିଟିସନ୍ ଲାଗିକି ଆମେ ମୁଆଁ ବନେଇଲୁ। ତ ଏଠି ପାଣିରେ ପଡ଼ିକି ଚେକ୍ ହେଉଛି ଯେ ଗୁଡ଼ଟା ପାଗ ଠିକ୍ ହେଲା କି ନାହିଁ, ନା ବେଶୀ ନରମ ନା ବେଶୀ ଟାଣ। ସେଇ ମିଡ଼ିୟମଟା ମାନେ ରଖିକି ଟିକେ ଚକୋଲେଟ୍ ଭଳିଆ ଯେମିତି ପାଟିରେ ଖାଇଲେ ଲାଗିବ ଗୁଡ଼ଟା, ସେଇଭଳିଆ ହେଲା ଯେ ଆମେ ଏଠି ଗୁଡ଼ଟାକୁ ଟିକେ ପାଗ ବନେଇବା। ତାପରେ ସେଥିରେ ମୁଢ଼ି ମାନେ ବାଦାମ, ନଡ଼ିଆ ପକେଇକି ତାପରେ କିଛି ସମୟ ଟିକେ ପୁଣି ଘାଣ୍ଟିକି ତାପରେ ମୁଢ଼ି ପକେଇବା। ମୁଢ଼ି ମୁଁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ମୁଁ କହୁଛି, ମାନେ ଗୋଟେ କପ୍ ଗୁଡ଼କୁ 5 କପ୍ ମୁଢ଼ି, ସେଇ ହିସାବରେ ଆପଣମାନେ ଯେତେ କପ୍ ଗୁଡ଼ ନେବେ ସେତେ 5 ଗୁଣା ମୁଢ଼ି ପକାଇବେ। ମୁଢ଼ି ପକେଇ ବାଦାମ, ନଡ଼ିଆ ତା ଭିତରେ ସବୁ ଆଡ଼୍ କରିକି ପକାଇ ପାରିବେ। ତ ଏଇ ଦେଖନ୍ତୁ, କିଛି ବାଦାମ ମୁଁ ମାନେ ଭାଜି ଦେଇକି ଖଣ୍ଡ ମାନେ ଟିକେ କୁଟି ଦେଇଥିଲି, ଆଉ କିଛି ବାଦାମ ଗୋଟା ଅଛି। ଆଉ ହେଉଛି ନଡ଼ିଆ ମୁଁ ପୁରା ଗୋଟେ ନଡ଼ିଆ ଛୋଟ ଛୋଟ କରି କାଟି ଦେଇଛି। ବୋଉ କହିଲା ଅଧିକା ନଡ଼ିଆ ବାଦାମ ଦେ, ମୁଢ଼ି କମ୍ ଦେଇକି ମୁଆଁଟା ବନେଇବା, ଯେଉଁଟାକି ଖାଇବାକୁ ଟିକେ ଭଲ ଲାଗିବ। ତ ଏଠି ମୋବାଇଲଟାକୁ ବୁବୁ କେମିତି ଧରିଛି କେଜାଣି, ଟିକେ ଅଲଗା ସେପ୍ରେ ହେଇଯାଇଛି। ତ ବାରମ୍ବାର ଆମେ ଚେକ୍ କରୁଥିଲୁ ହେଲା କି ନାହିଁ। ତ ଟିକେ ହେଇଗଲା ପରେ ଆମେ ପକେଇଦେଲୁ ନଡ଼ିଆ ବାଦାମ ପକେଇକି ତାକୁ ଟିକେ ମିକ୍ସ କରିବୁ, କାହିଁକିନା ଗୁଡ଼ଟା ଥଣ୍ଡା ହେଇଯିବ। ସାଙ୍ଗେ ସାଙ୍ଗେ ନଡ଼ିଆ ବାଦାମ ପକେଇକି ମୁଢ଼ି ପକେଇବେନି, କାହିଁକିନା ଗୁଡ଼ଟା ଥଣ୍ଡା ହେଇଗଲା ପରେ ପାଗ ସେ ଭଲ ହେବନି। ତ ସେଥିପାଇଁ ଟିକେ ପୁଣି ତାକୁ ଫୁଟେଇ ଦେବି ଭଲ ଭାବରେ ଗୁଡ଼ଟାକୁ, ମାନେ ଆଉ ଟିକେ ଯେମିତି ଫେଣ ଫେଣ ଯେମିତି ବାହାରିବ ସେମିତି ବାହାରି ସାରିଲା ପରେ ତାପରେ ମୁଢ଼ି ପକେଇବା। ତାପରେ ଯାଇକି ପରଫେକ୍ଟ ସେଟା ହେବ ତାର ପାଗଟା। ତ ଏଠି ସବୁ ମୁଢ଼ି ଫୁଢ଼ି ମୁଁ ମେଜରମେଣ୍ଟ କରିନି, ସେମିତି ବୋଉ କହିଲା ହଁ ସେଠି ଯାହା ବଳିବ ବଳିବ, ସେମିତି ମେଜରମେଣ୍ଟ କରି ନେଇ ଆସିଲୁ। ଆଉ ଚୁଲିରେ ତ ବହୁତ ଭଲ ଲାଗୁଥିଲା ବନେଇବା ପାଇଁ, ସବୁବେଳେ ଗ୍ୟାସ୍ ଫ୍ୟାସ୍ରେ ବନେଇକି ଚୁଲିରେ ତ ଯେକୌଣସି ଜିନିଷ ଗାଁରେ ଆସିଲା ପରେ ଯେକୌଣସି ଜିନିଷ ଚୁଲିରେ ବନା ହେଉଛି ନା, ବହୁତ ହି ଭଲ ଲାଗୁଛି, ବହୁତ ହି ଟେଷ୍ଟ ବି ଲାଗୁଛି। ତାପରେ ପନିପରିବାର ଏତେ ସ୍ୱାଦ, ସବୁ ଜିନିଷର ଏତେ ସ୍ୱାଦ ଯାହାକି ଦିଲ୍ଲୀରେ ଜମା ବି ନଥାଏ। କାହିଁକିନା ଏଠି ସବୁ ଆମର ତ ବାଡ଼ିରେ ଦେଖୁଛନ୍ତି ପନିପରିବା, ବାଇଗଣ ଫାଇଗଣ ଲଗା ହେଇଛି, ଗଛ ଛୋଟ ଛୋଟ ହେଇଛି, ଲଙ୍କା, ବାଇଗଣ, ଟମାଟୋ ଆଉ କଲରା ଆଉ ହେଉଛି କଖାରୁ, ଆହୁରି କ'ଣ ଏମିତି ସବୁ ଜିନିଷ, ଭେଣ୍ଡି ସବୁ ଲଗା ହେଇଛି। ଏବେ ଲଗା ହେଲା, ଲଗା ହେଇଛି ମୁଁ ଗଲା ଆଗରୁ, କିନ୍ତୁ ହେଇନ ଆସିଲା ଆଗରୁ ଲଗା ହେଇଥିଲା, କିନ୍ତୁ ହେଇନି। ନେକ୍ସଟ ଟାଇମ୍ ମୁଁ ପୁଣି ଆସିଲେ ଆପଣମାନେ ଦେଖିବେ ବାଡ଼ିରେ ସବୁ ଜିନିଷ, ଟମାଟୋ, ବାଇଗଣ, ସବୁ ପନିପରିବା ସବୁ ବହୁତ ସାରା ହେଇଥିବ, କାହିଁକିନା ବର୍ଷା ହେଉଥିଲା ବୋଲି କରିନଥିଲେ।
ପକେଇଦେବୁ, ଫୁଟିଲାଣି ବା।
ଗୁଡ଼ ଦେଖି ଥାଉ ଥାଉ। ମୁଁ ଦେଖୁଥିଲି ମୋବାଇଲରୁ ବଟକୁ ଯୋଉ କରିବ ଅଳ୍ପ କ'ଣ ପକେଇଦେଲା।
ଟିକେ ଦେ।
ଏତେ କିଛି
ନା, ଗୁଡ଼ ବହୁତ ଗୁଡ଼ ବହୁତ ଅଛି।
ଲାଗିଛି ମୁଢ଼ି। କିଛି ପାଣିଆ ପାଣିଆ ଥାଉ।
ଧରିନି ସିନା।
ଘାଣ୍ଟି ପାରୁନି କି ଭଲ?
ହୁଁ।
ଏ ତମ ଝିଅର କମ୍ ବଳ ନା?
ମୋ ଝିଅ ତୋର କିଛି ନୁହେଁ।
ଏ ମୁଁ କହୁଛି ଗୋଟେ କଥା କହୁ ତମକୁ।
ଆଉ ପକେଇବିନି।
ଟିକେ
ଗଲା ଗଲା ଗଲା।
ବୁବୁ, ସେ ମୁଢ଼ିକି ନେଇଯାଆନି ସବୁ, ସେ ଟିଣାରେ ଲାଗିଛି ସେ ଡବାଟା। ହଁ, ସେତିକି।
ଜାଳ ବନ୍ଦ କରିଦେ।
କାଟିଦେ, ମୁଁ କାଟିନି।
ମୁଁ କେତେବେଳେ କରିବି? ହେଇଗଲା, ଇଏ ହେଇଗଲା।
ଓଲା ଓଲା ଓଲା, ମୁଁ କପଡ଼ା ଦେଇଛି ପାଲା, ମୁଁ କପଡ଼ା ରଖିଛି।
ହେଇଗଲା।
ସେ ବସୁଛି।
ଆପେ ଅଠା ଧରି ଟାଇଟ୍ ହେଇଯିବ। ମୁଆଁ ମୁଆଁ ଆଇଲା କତିରୁ ବୋଉ କହୁଛି ଉଖୁଡ଼ା। ମୁଆଁ ତ କହୁନି, କହୁଛି ଉଖୁଡ଼ା।
ମାଛଟା।
ହେଲା ଏଥର।
ତୁ ମୁଁ କରିବା ଅଲଗା ମୋର।
ସବୁ ନେଇଯାଉଛି ମୋର ଏଇଟା ବା ମୁଁ ଆଗ।
ହେଲା, ଆଜି ମୁଁ ଗୋଟେ କାମ କରୁ।
ଆଜି ରାତିରେ ପୁରୀ।
ପୁରୀ ଯିବୁ?
ଆଜି ରାତିରେ ପୁରୀ କରିବି ବୋଲି ଗଲେ ପୁରୀ ଯିବି।
କେତେ କେତେ କରୁଥିବୁ, କେତେ କରୁଥିବୁ, ଥଣ୍ଡା ହେଇଗଲେ ବସେଇଦେବ ଚୁଲା।
ତ ଗରମ ଗରମ ଥିବ ସେଇ ଷ୍ଟାର୍ଟିଂ, ମାନେ ଥଣ୍ଡା ଦିନ ଯେହେତୁ ଟିକେ ଜଲ୍ଦି ଗୁଡ଼ ଥଣ୍ଡା ହେଇଯାଉଛି, ଗରମ ଗରମ ଥିବ ସେଇ ଇଏରୁ ଆରମ୍ଭ କରିଦେବେ ବନେଇବା, ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଠି ମୋର ବୋଉର ମୋର ଭାଗ ହେଇକି ରହିଛି କି ସେ କେତେଟା ବନେଇଲା, ମୁଁ କେତେଟା ବନେଇଲି। ଆଉ ତ ବୋଉ ତ ତା ହାତ ବହୁତ ସ୍ପିଡ଼, ବହୁତ ସ୍ପିଡ଼, ନୋ ଡାଉଟ୍। ତ ସିଏ ବହୁତ ବନେଇଦେଲା, ମୁଁ ବନେଇ ପାରୁନଥିଲି। ଗୋଟେ ବନେଇକି ଆଉ ଗୋଟେ ଗୋଟେ ଆଣିଲା ବେଳକୁ ମୋ ବୋଉର ଦୁଇଟା ହେଇଯାଉଥିଲା। ତ ଏଠି ଦେଖନ୍ତୁ ଅଲଗା ଅଲଗା କରି ରଖାହେଇଛି। ଏତେ ଯାଏଁ ତ ସମାନ ଅଛି, କିନ୍ତୁ ତାପରେ ତାର ସ୍ପିଡ଼ ବହୁତ ବଢ଼ିଗଲା। ମୋର ମାନେ ମୋ ଯେମିତି ଥିଲା ସେମିତି, ତାର ତ ସିଏ ବହୁତ ସ୍ପିଡ଼, ସବୁକିଛି କାମ ତାର ବହୁତ ସ୍ପିଡ଼ରେ କରେ। ତା ସହିତ କିଛି କମ୍ପିଟିସନ୍ କୌଣସି ଦିଗରୁ ନାହିଁ, କାହିଁକିନା ସିଏ ବହୁତ ହାତ ସ୍ପିଡ଼ ତାର। ଆଉ ସବୁ କାମ ଆଜି ପର୍ଯ୍ୟନ୍ତ ସେ ଏକୁଟିଆ କରୁଛି, କାହା ଉପରେ ଡିପେଣ୍ଡେଣ୍ଟ ବି ନୁହେଁ।
ତୁ ମା ଝିଅ ମିଶିକି ଫାଇନାଲି ଆଜି ମୁଆଁ ବନେଇଦେଲୁ। ମୋ ବୁଆ ମୁଁ ଆସିଲା ଦିନଠାରୁ ମୋ ବୋଉ କହୁଛି ମୁଆଁ ବନା, ମୁଆଁ ବନା, ମୁଆଁ ବନା, ମୁଆଁ ଖାଇମି, ମୁଆଁ ଖାଇମି।
ବନେଇ ପାରୁନଥିଲି, ଆଜି ଫାଇନାଲି ମୁଆଁ ବନେଇଥିଲୁ। ଆଉ ଠିକ୍ ମେଜରମେଣ୍ଟରେ ଠିକ୍ ଠାକ୍ ଭଲସେ ହେଇଗଲା ମୁଆଁ ଆଜି ଆମର। ମୁଁ ଦେଖୁଛି ଟିକେ ଲାଇଟ୍କୁ ନେଇଯାଏ, ଏଠି ଅନ୍ଧାର ହେଇଛି କିଚେନ୍ଟା, ଲାଇଟ୍ ପଡ଼ିଛି ତଥାପି ଦେଖୁଛି। ମୁଆଁ ଆମର ନଉନୁ ନେ ଗୋଟେ ବୋଉ, ତାକୁ ନାଇଦେବା ଡବାରେ ନରମ ହେଇଯିବ ନା। ନେ ଗୋଟେ, ଯେଉଁଟା ନେଉଛୁ ନେ, ଯେଉଁଟା ନେଉଛୁ ନେ। ହଁ, ଆଉ ଥରେ ବନେଇ ଏଇଭଳିଆ ଆଉ ଥରେ ବନେଇ ଦିଏ, ରଖିଦେଇଛି ମେଞ୍ଚେ ଖଣ୍ଡେ, ତୋର ଖାଇବୁ। ହଁ ଲୋ, ଆଉ ଥରେ ଆଜି ବନେଇଦେବା ସଞ୍ଜ ବେଳକୁ। ଗୁଡ଼ ଅଛି, ବାଦାମ ଅଛି, ନଡ଼ିଆ ଅଛି, ଆଉ ଥରେ ବି ବନେଇଦେଲେ ହେବ। ତ ଆମର ମୁଆଁ ରେଡ଼ି ହେଇଗଲା ଏଠି। ମୁଁ ବି ଗୋଟେ ଛୋଟିଆଟେ ଖାଇଦିଏ। ତ ଆମର ରୋଷେଇ ମୁଆଁ ଫୁଆଁ ହେଇସାରିଲା ପରେ ରୋଷେଇବାସ ଚାଲିଛି। ଆଜି ସୋମବାର ଯେହେତୁ ସବୁ ଭେଜ୍। ଆଜି ହେଲା ମସୁର ଡାଲି, ଛତୁ ଭଜା, ପାଳଙ୍ଗ ଶାଗ ଯେଉଁ ବାଡ଼ିରୁ ଆଣିଥିଲୁ ସକାଳେ, ଆଳୁ ବାଇଗଣ ସାରୁ ପଡ଼ିକି ସେ ତରକାରୀ, ସୋରିଷ ମସଲା ଦିଆ ହେଇକି। ଆଉ କ'ଣ ଗୋଟେ କଲୁ, ଦହି ବୋଇତାଳୁ ହେଇଛି ଆଉ ଧଣିଆ ଚଟଣି ସେଟା ହେବ। ଆଉ ଆମର ଡଷ୍ଟବିନ୍ ଦେଖନ୍ତୁ, ଆମର ପୁରା ସମସ୍ତଙ୍କ ଘରେ ପ୍ଲାଷ୍ଟିକ୍ର ଡଷ୍ଟବିନ୍ର, ଆମର ପୁରା ସିମେଣ୍ଟର ଡଷ୍ଟବିନ୍। ସେଥିରେ ସବୁ କଚରା ପଡ଼ୁଛି, ଲାଷ୍ଟକୁ ନିଆଁ ଲଗା ହେବ, ଖତ ହେବ, ଖତ ହେଲେ ସବୁଆଡ଼େ ଦିଆଯିବ, କେଉଁଠି ଫେଙ୍ଗା ଫେଙ୍ଗି ନାହିଁ, କିଛି ନାହିଁ। ତ ସେଇଟା ଆଉ ଅଇଁଠା ଅଳିଆ ସବୁ ଗୋଟେ ଗାତ ହେଇଛି, ସେ ଗାତରେ ସବୁ ଅଇଁଠା ଅଇଁଠା ପଡ଼ୁଛି, ଏସିଡ଼୍ ଢାଳିକି ତାକୁ ପୁଣି ନଷ୍ଟ କରାହେଉଛି। ଏମିତି କରାହେଉଛି ସବୁ ବାଡ଼ିରେ। ଆଉ ଏଇଟା ପୁରା ଖୋଲା ବାଡ଼ି ଆମର, ଏଇ ଦେଖନ୍ତୁ।
ଜାମା ନଉଟେନି ନା?
ହଁ, ଏଇଟା ହଁ, ନୋଟେଇ ଦେଇଛି। ଆଉ ଫାଙ୍କା ଫାଙ୍କା। ଆମର ଯିବା ଦିନ ପାଖେଇ ଆସିଲାଣି, ସରିଗଲାଣି ଆମର ଏଠିକାର ଦିନ, ପଳେଇବୁ ଆମେ ବହୁତ ଜଲ୍ଦି ଦିଲ୍ଲୀ। ସେଇ ତ ଏଇ ମାମାଲି ତାର ଏଇଠି ବଇଛି। ଆମର ଚୁଲି ତ ଏଇଠି ଅଛି ନା ବାହାରେ, ସେଇଠି ରୋଷେଇ ହେଉଛି। ଏଇ ଆମର ଏଇଠି ଚୁଲିଟା ଅଛି, ଏଇଠି ସବୁ ରୋଷେଇବାସ ହେବ। ଦେଇକି ଜିନିଷପତ୍ର ସବୁ ଘରକୁ ଯିବ। ଗ୍ୟାସ୍ରେ ଭାତ ବସେଇଥିଲି, ଗ୍ୟାସ୍ଟା ଜଷ୍ଟ ସରିଲା ଏବେ, ତ ଉଠେଇ ଆଣିକି ବସିଥିଲି। ବାପା ଲଗାଉଛନ୍ତି ସିଲିଣ୍ଡର ଆଉ ଗୋଟେ, କିନ୍ତୁ ମୁଁ କହିଲି ଭାତଟା ଖରାପ ହେଇଯିବ କହିକି ଏଇଠି ଭାତ ନେଇ ଆସିଲି। ଆଉ ଏଇ ମୁଆଁ ଠାରୁ ଆରମ୍ଭ ହେଲା ଯେ ତାପରେ ହେଉଛି ଛତୁ ଭଜା, ଦହି ବୋଇତାଳୁ ଆଉ ଡାଲି, ତାପରେ ଏବେ ଶାଗ ବୋଉ କରୁଥିଲା। ଏଇ ମାମା, ଗନ୍ଦା ହେଇଯିବ, ତା ଉପରେ କିଛି ପକାନା, ଭାତ ହାଣ୍ଡି। ତ ତାପରେ ଭାତ ବସିଛି ଏଠି।